ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଜିଲ୍ଲା ନାସି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ନଳିନୀ ପ୍ରଭା ପରିଡ଼ା 773 ଖଣ୍ଡ ଭୋଟରେ ଜୟଯୁକ୍ତ କରିଛନ୍ତି। ଲୋକମାନେ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି, ତାହା ଦେଖିବାକୁ ମିଳିଛି। ସେ ଦୁଇ ଦୁଇ ଥର ହାରିବା ପରେ ତୃତୀୟ ଥର ବିଜୟ ଲାଭ କରିଛନ୍ତି। ପଞ୍ଚାୟତର ସମସ୍ତ ସମସ୍ୟା ଦୂର କରିବେ କହିଛନ୍ତି।
ନମସ୍କାର, ମୁଁ ନବନିର୍ବାଚିତ ପ୍ରାର୍ଥୀ ନଳିନୀ ପ୍ରଭା ପରିଡ଼ା। ଏହି ବର୍ଷ ମୁଁ ସରପଞ୍ଚ ଭାବେ ନିଯୁକ୍ତି ନେଇଛି। ଏ ଅଞ୍ଚଳର ବନ୍ୟା ଅଞ୍ଚଳ, ରାସ୍ତାଘାଟ କାମ ସବୁ ଅଧୁରା ରହିଛି। ସେ କାମ କେମିତି କ'ଣ ମୁଁ କରିବି, ସେଥିପାଇଁ ମୁଁ ଚିନ୍ତା କରୁଛି। ବାସୀ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତେଣୁ ତାଙ୍କୁ ମୁଁ ଭଲ ଭାବେ କାମ କରିବି।
କୈଳାସ ବେହେରା, ମୋର ଚିହ୍ନ ଶଗଡ଼ ଚିହ୍ନ। ମୁଁ 6 ନମ୍ବରରେ ମୋର 6 ନମ୍ବର ୱାର୍ଡ଼ ମେମ୍ବର ପ୍ରାର୍ଥୀ ହିସାବରେ ମୁଁ ଜିତିଛି। ଏତିକି କହିବା କଥା, ପଞ୍ଚାୟତ ଗତ 10 ବର୍ଷ ହେଲା ଆମେ ଆଜି ନଳିନୀ ପ୍ରଭା ପରିଡ଼ାଙ୍କୁ ବା ଅଭୟ ଭାଇଙ୍କୁ ଆମେ ଖୁସିର ଆନନ୍ଦରେ ଦେଖିବା ପାଇଁ ଆଜି ଯେଉଁ ଖୁସିର ଲହରୀ ଆସିଛି, ଆମେ ଉଲ୍ଲାସ ହୋଇ ଆମ ଗାଁର ସମ୍ମାନ, ଆମର ସମ୍ମାନ, ଆମେ ଆଜି ଆମ ଗାଁକୁ ରାଜାଟିଏ ଆଣିଛୁ। ରାଜା କ'ଣ କରିବେ ସେ କଥା ହେଉଛି ପ୍ରଜାଙ୍କ ଉପରେ ବିଚାର, ରାଜାଙ୍କ ଉପରେ ବିଚାର। କିନ୍ତୁ ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ମୁରବୀ, ପ୍ରତ୍ୟେକ ଭାଇମାନଙ୍କୁ ଏକତାବଦ୍ଧ କରି ଆଗେ ଆମ ଘର ସଜାଡ଼ି, ଆମେ ଘର ସଜାଡ଼ିଲେ ବସା ବାନ୍ଧିବୁ। କ'ଣ କାମ ଅଛି, କ'ଣ ନ ଅଛି। ଆମର ଅଭୟ ଭାଇ ହେଉଛନ୍ତି ଜଣେ ବିନା ନିସ୍ୱାର୍ଥପର, ପିଲାଙ୍କ ସାଙ୍ଗରେ ଖେଳନ୍ତି, ମୁରବୀମାନେ ଚାଲନ୍ତି, ସବୁ କରନ୍ତି। କିନ୍ତୁ ଗୋଟେ କଥା ହେଉଛି, ଆମେ ଘର ସଜାଡ଼ିବୁ। ଘର ସଜାଡ଼ିଲା ପରେ ଆମ ଦୁଃଖ ସୁଖର ଘର ଯେମିତି ଆମ ପରିବାର ଚଳିବ। ମା ମାନେ ଏତେ ଖୁସିରେ ଆମକୁ ଆଶୀର୍ବାଦ କରିଛନ୍ତି। ଆମର 15ଟା ୱାର୍ଡ଼ ଅଭୟ ଭାଇ କିମ୍ବା ଆଉ ନଳିନୀ ପ୍ରଭାକୁ ଏତେ ଆନନ୍ଦ କରିଛନ୍ତି। ଏ ଆନନ୍ଦରେ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 6 ନମ୍ବର ୱାର୍ଡ଼ ହିସାବରେ ମୁଁ ବହୁତ ଖୁସି।
ଗଗନ ବିହାରୀ ବେହେରା, ଜୟଶଙ୍କର ଘର ଏବଂ ଜିଲ୍ଲାନାସୀ ପଞ୍ଚାୟତର ଜୟଶଙ୍କର 5 ନମ୍ବର ୱାର୍ଡ଼ର ପୂର୍ବତନ ୱାର୍ଡ଼ ସଭ୍ୟ। ଆଜ୍ଞା ଦେଖନ୍ତୁ ଆଜ୍ଞା, ଦୀର୍ଘ ତିନି ତିନି ଥର ସେ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁ ଏବଂ ଦୁର୍ଭାଗ୍ୟବଶତଃ ଦୁଇଥର ହାରି ଯାଇଥିଲେ ମଧ୍ୟ ଶେଷ ଥର ଏଇଥର ସେ ବିଜୟୀ ହୋଇଛନ୍ତି। ଆମର ଗୋଟିଏ ଲକ୍ଷ୍ୟ, ଏ ପଞ୍ଚାୟତ 1984 ମସିହାରୁ ଗଠିତ ହୋଇଥିଲେ ମଧ୍ୟ ଏ ଏକ ଦ୍ୱୀପାଞ୍ଚଳ ଏରିଆ। ଏହାର ଚତୁଃପାର୍ଶ୍ୱରେ ନଈ ଥିଲାବେଳେ ସାଧାରଣ ଗରିବ ଲୋକମାନେ ଏଠି ବସବାସ କରନ୍ତି ଏବଂ ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହଁ। ସେମାନେ ଗରିବ ସମ୍ପ୍ରଦାୟର। ପ୍ରଥମତଃ ଆମର ରାସ୍ତାଘାଟ ଏବଂ ସ୍କୁଲ, କୃଷି କ୍ଷେତ୍ରରେ ଏ ପଞ୍ଚାୟତ ଯେତେବେଳେ ଆଗରେ ଅଛି, କୃଷକମାନଙ୍କ ପାଇଁ ବିଶେଷ ଭାବେ ଧ୍ୟାନ ଦେବା। ଆଉ ସବୁ ଶେଷରେ ପ୍ରତ୍ୟେକ ଗାଁରେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ନବନିଯୁକ୍ତି ସରପଞ୍ଚ ପ୍ରାର୍ଥିନୀ ନଳିନୀ ପ୍ରଭା ପରିଡ଼ାଙ୍କୁ ଅନୁରୋଧ କରିବୁ। କାହିଁକିନା ଆମେ ଯେତେବେଳେ ସମସ୍ତେ ଏକାଠି ହେଇଯିବା, ନିଶ୍ଚିତ ବିକାଶ ଆଗେଇ ଚାଲିବ। ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କାହିଁକି ଆମ ଭିତରେ ଯେଉଁ କୋଅପରେସନ୍ ରହୁନି, ଯାହାକି ତାର ଫାଇଦା ଉଠାଉଛନ୍ତି ଆଜିର ସମାଜରେ ଯେଉଁମାନେ ସରକାର ଖରାପ ନୁହନ୍ତି, ଯେଉଁ ନେତାମାନେ ସୃଷ୍ଟି ହେଉଛନ୍ତି, ସେ ନେତାମାନେ ହିଁ ସମସ୍ତେ ଖରାପ କରିଦେଉଛନ୍ତି। ବିଗତ ଦିନରେ ଦେଖନ୍ତୁ ଆଜ୍ଞା, ଯଦି କେହି ଇନ୍ଦିରା ଆବାସ ପାଇଁ ହକ୍ ଥାଇ ମଧ୍ୟ ସେମାନେ 5000 ଠାରୁ 30,000 ପର୍ଯ୍ୟନ୍ତ ଉତ୍କୋଚ ଦେଉଛନ୍ତି, ଯାହାକି ଏଇଟା ଗୋଟା ଆମ ପଞ୍ଚାୟତର ନିହାତି କଳୁଷିତ ଅଧ୍ୟାୟ କହିଲେ ଅତ୍ୟୁକ୍ତି ନୁହେଁ।
ନମସ୍କାର, ମୁଁ ଆଲୋକ କୁମାର ପରିଡ଼ା। ଆମେ ଦୁଇ ଦୁଇ ଥର ପରାଜିତ ହେଲା ପରେ ଏଥର ପଞ୍ଚାୟତରେ ଆମେ ସୁମୋଟ ଭଲ ପାଇବା ଆମ ପାଖରେ ରହିବାରୁ ଆମେ ଉତ୍ତୀର୍ଣ୍ଣ ହେଇ ଆସିଛୁ। ଆଉ ପ୍ରଥମେ ମୁଁ ଜିଲ୍ଲାନାସୀ ପଞ୍ଚାୟତର ଅଗଣିତ ଭୋଟର ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆମ ପ୍ରତି ଏତେ ଭଲ ପାଇବା ଉଜାଡ଼ି ଦେଇଛନ୍ତି, ଯେଉଁଥିପାଇଁ ଆମେ ଆଜି ସହଜରେ ରଣାଙ୍ଗନାରେ ଉତ୍ତୀର୍ଣ୍ଣ ହେଇ ଆସିଛୁ। ଆମେ ନିଶ୍ଚିତ ତାଙ୍କ ପାଖରେ ଆମେ ଚିରକୃତଜ୍ଞ ଋଣୀ। ଆମେ ତାଙ୍କ ପାଖରେ ସବୁଦିନ ପାଇଁ ନିଶ୍ଚିତ ରହିବୁ, ତାଙ୍କ ଭଲ ମନ୍ଦରେ ତାଙ୍କ ପାଖରେ ଠିଆ ହେବୁ। ଏଇଟା ଆମର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି। ଦେଖିବାକୁ ଗଲେ ଜିଲ୍ଲାନାସୀ ପଞ୍ଚାୟତରେ ବହୁତ କାମ ବାକି ରହିଛି। ବହୁତ ରାସ୍ତାଘାଟ ଅଛି, ନଦୀବନ୍ଧ, ବନ୍ୟାଞ୍ଚଳ ଆମର ସେଠି ସେତୁବନ୍ଧ ବହୁତ ରହିଛି, ଯେଉଁଟାକି ବହୁତ ଲୋକ ବି ଆଫେକ୍ଟେଡ଼ ହେଉଛନ୍ତି। ବହୁତ ସ୍କୁଲ ଘର ବି ମରାମତି ହେଇପାରେନି। ବହୁତ କିଛି କାମ ତ ବାକି ରହିଛି। ବହୁତ ଲୋକ ବହୁତ ଜିନିଷରୁ ସୁବିଧାରୁ ବିଚ୍ୟୁତ ହେଉଛନ୍ତି। ଦେଖିବା, ଚେଷ୍ଟା କରିବା ତାଙ୍କ ସବୁ ଜିନିଷ ତାଙ୍କ ପାଖରେ ପହଞ୍ଚିବା ପାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ସୁବିଧା ଉପଲବ୍ଧ ଅଛି, ତାଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।